ଦୀପं ସ୍ୱାହା। ସ୍ୱପ୍ରକାଶं ସ୍ୱାହା। ଧୂପଦୀପାନାଂ ସ୍ୱାହା। ନୈବେଦ୍ୟं ସଂସ୍କୃତ୍ୟ ବିଜ୍ଞ ମହାମନ୍ତ୍ରାପରିଶ୍ରମାମି। ଓಂ ଧର୍ମାୟ ନମଃ, ଜ୍ଞାନାୟ ନମଃ, ଓಂ ମହାଲକ୍ଷ୍ମୀ ନମଃ। ହସ୍ତେ ଜଳକଲ୍ପं ଗୃହୀତ୍वा ଓಂ ପରମହଂସାୟ ଧୀମହି ପ୍ରେମରାଜାୟ ତନ୍ନୋ ଗୁରୁ ପ୍ରଚୋଦୟାत्।
ॐ एवं सुतासुरे दिव्ये कुसुमेन्द्रभवे अर्चिता जगदां तथा रन्धानुलेपनै।
स्वाहा।
समस्ते दिव्योर्धूपीस्तु धूपीरा स्वाहा प्रसादं सुमुखीम समस्तान सुरा।
स्वाहा।
ॐ देव्युवाच।
स्वाहा।
प्रियताचित सहा संगे यदा विवाञ्छित।
स्वाहा।
देवाउचु।
स्वाहा।
सर्वं न किञ्चिदवशिष्यते।
स्वाहा।
जदयमानिहतः शत्रुरस्माकं महिषासुर यदि चामि करुतेय यास्माकं महेश्वरी।
स्वाहा।
गौरी देह समुद्भवा त्रिजगदम्बा आधारभूता महा पूर्वा सरस्वती मनुर्भजे शुम्भादिदैत्यादिने।
स्वाहा।
तमेव सूर्यदान तदवधिकामतिर्भव कुबेरवरुणस्य च।
स्वाहा।
तमेव भवनतिर्चक्राबहिर्कर्ण च ततो देवा विनिर्धृता भ्रष्टराज्यपराजिता।
स्वाहा।
नमस्तस्यै।
स्वाहा।
नमस्तस्यै।
स्वाहा।
नमस्तस्यै नमो नमः।
स्वाहा।
सर्वभूतेषु बुद्धिरूपेण संस्थिता नमस्तस्यै।
स्वाहा।
ନମୋ ନମଃ।
ସ୍ୱାହା ପ୍ରଜାପତି।
ଭ୍ରାନ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟୈ।
ସ୍ୱାହା ପ୍ରଜାପତି। ସ୍ୱାହା ପ୍ରଜାପତି।
ନମୋ ନମଃ।
ସ୍ୱାହା ପ୍ରଜାପତି।
ଇନ୍ଦ୍ରିୟାଣାଧିଷ୍ଠାତ୍ରୀ ଭୂତାନାଂ ଚକ୍ରେଷୁ ଯାः ଭୂତେଷୁ ସଦରମ।
ଏଇ ଦେଖ ଦେଖ ଦେଖ।
ନିଜଭୁଜ ଦଣ୍ଡ ନିପାତିତ ଚଣ୍ଡ ନିପାତିତ ଦଣ୍ଡ ଭତାଧିପତେ ଜୟ ଜୟ ହେ ମହିଷାସୁରମର୍ଦିନି ରମ୍ୟକପର୍ଦିନି ଶୈଳସୁତେ।
ପ୍ରିୟବାସିନୀ ତୋଷିଣୀ ହାସରତେ ଶିଖର ଶିରୋମଣି ତୁଙ୍ଗ ହିମାଳୟ ଶୃଙ୍ଗ ନିଜାଳୟ ମଧ୍ୟଗତେ ମଧୁ ମଧୁର ମଧୁ କୈତବ ଭଞ୍ଜିନୀ କୈତବ ଭଞ୍ଜିନୀ ରାସରତେ।
ଜୟ ଜୟ ହେ ମହିଷାସୁରମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ। ଜୟ ଜୟ ହେ ମହିଷାସୁରମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ। ଜୟ ଜୟ ହେ ମହିଷାସୁରମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ।
ऐ ଶତକନ୍ଦ ବିଖ
ଜୟ ଜୟ ହେ ମହିଷାସୁରମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ। ଜୟ ଜୟ ହେ ମହିଷାସୁରମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ। ଜୟ ଜୟ ହେ ମହିଷାସୁରମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ।
ପ୍ରାୟଶ୍ଚିତ କର, ସାଧୁ ଗଣା ହେଇଯିବ। କୁଆଡ଼େ ଉଠିଲେ? ଆସିବେନି? ଆସିବେ କି? ହଁ। ମା ମାନେ ଯଦି ବସିବେ ଉଠିବେ, ଭାଇ ଭାଇ ମାନେ ବସିବେ ଉଠିବେ, ଆମର କିଛି ଅସୁବିଧା ନାହିଁ। କିନ୍ତୁ ନଦିଆଟା ଭଲ। ଯୋଉ ଭାଇମାନେ ବସନ୍ତି, ଯଦି କାହା ମନ ଭିତରେ ଆସିଲା ନାହିଁ, ଘର ଘରେ ବସିଲେଣି, ଯାଉଛି ଅଣ୍ଟା ପିଠି ଘରକୁ ଯିବି, ଆମର କିଛି ଅସୁବିଧା କିଛି ଅଛି, ଘରକୁ ପଳେଇବେ। କିନ୍ତୁ ଯୋଉ ମା ମାନେ ଆପଣଙ୍କର ସାମ୍ନାରେ ବସନ୍ତି, ଯଦି ଆପଣମାନଙ୍କର କାହା ମନ ଭିତରେ ଆସିଲା ନାହିଁ, ମୁଁ ଉଠେଇକି ଯିବି, ଅଧଘଣ୍ଟା ବସିଲେଣି, ଅଣ୍ଟା ପିଠି ବଳ ହେଲେ ଉଠେଇକି ଯିବି, ଆମର ଭାରି ଅସୁବିଧା ହବ। କାହିଁ କହିଲେ? ଯେବେ ଭାଇ ଉଠିଲେ ଆମର ଅସୁବିଧା କିଛି ନାହିଁ, କିନ୍ତୁ ଯେବେ ମା ଉଠିଲେ ଆମର ଭାରି ଉଠେଇବାକୁ ଯଦି ଇଚ୍ଛା କଲେ ଆମର ଭାରି ଅସୁବିଧା। କାହିଁ କହିଲେ? ନା ସେ ମା ଜଣକ ଭାଇ ଭଳିଆ ଏକୁଟିଆ ଉଠିକି ଯିବ ନା, ତିନି ଚାରି ଜଣ ଖୁସି ହେଇଯିବ। 3 4 ଜଣ ଘୁଷ ଦେଇକି ଘରକୁ ଉଠିକି ଗଲାବେଳେ ନେଇକି ପଳେଇବ। ତ ମା ଏଇ ମହାପୁରୁଷ କହିଲେ,
ଏମନ୍ତ ଭଜନ ଭଜେ ଯେଉଁ ସଂଜ୍ଞା କରି ଯେ ଗଣନା କରିବ ସମୟ ଦେଖି କଥା ମାନିଆ। ଆପଣ ଦେଖିବେ, ଅଷ୍ଟମରେ ରାମ କୀର୍ତ୍ତନ ହୁଏ, 4-5 ଜଣିଆ କୀର୍ତ୍ତନିଆ ଦଳ ଆସିଥାନ୍ତି। ଯେଉଁ କୀର୍ତ୍ତନିଆ ଦଳର ରାତି 12ଟାରୁ 2ଟା ଯାଏ ପାଳି ପଡ଼ିଯାଇଥିବ, ଯିଏ ଖୋଳ ବଜାଉଥିବ ସେ ଗୀତ ବଜାଇଲା ପରେ ଏଇ ଟାଇମ୍ କେତେ ନା, ଟାଇମ୍ ରାତି 12:30 ହେଇଗଲାଣି। ରାତି 12:30 ହେଲାଣି, ଏପର୍ଯ୍ୟନ୍ତ କାହିଁକି ଆମର ଏମନ୍ତ
ମନକୁ ଆୟତ୍ତ ରଖିବା ସହଜ କଥା। ଆପଣମାନେ ଏଠି ଅଛନ୍ତି, କିଏ ମନ ଭିତରେ କଣ ଭାବୁଛି ଆମେ ତାକୁ କହିପାରିବା? ତ ସେଇଥିପାଇଁ ମନକୁ ଆୟତ୍ତ କରିବା ଏତେ ସହଜ ନୁହଁ। କାହା ମନ ଆପଣମାନେ ଏଠି ବସିଲେ କାହା ମନ ଚାରିଆଡ଼େ ବୁଲୁଥିବ, ଆମେ ଜାଣିପାରିବାନି। କିନ୍ତୁ ମନ ଯଦି ପ୍ରଭୁଙ୍କ ଠାରେ ଥିବ ନା, ଆମେ ଯଦି 1000 କିଲୋମିଟର ଦୂରରେ ଥିବା ପ୍ରଭୁଙ୍କ ଠାରୁ, ତଥାପି ପ୍ରଭୁଙ୍କର ନିକଟବର୍ତ୍ତୀ ହେଇ ଆସିବ। ଜ୍ଞାନୀ ମୁନି ମଣ୍ଡଳୀ ଜାଣିବେ। ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ କହିଲେ, ଯୋଗ ମାର୍ଗଟି କଠିନ, ଗୋଟିକେ ଗୋଟିଏ କରନ୍ତି ଜନ ଯେତକେ ଫୁଲ ପଥେ ବହୁ ବାଧା। ସେଇଥିପାଇଁ କଳିଯୁଗର ମଣିଷ ପାଇଁ ଈଶ୍ୱର ଆରାଧନା, ଭଗବତ ଆରାଧନା, ପ୍ରଭୁ ଆରାଧନା ଏ ସହଜ ବାଟ ଏତେ ନୁହଁ। ଈଶ୍ୱର ଆରାଧନା, ଈଶ୍ୱରୀୟ ପୂଜା ଏତେ ସହଜ ବାଟ ନୁହଁ, ଉପାସନା ସହଜ ବାଟ ନୁହଁ। କାହିଁକି ନା ଈଶ୍ୱର ଆରାଧନାର ଯୋଉ ବାଟ ରହିଛି, ପୂଜା ପାଠ ଆମେ ଆପଣେଇଛେ, ଠାକୁର ଘରେ ବସିଲେ ମନ କୁଆଡ଼େ ଉଡ଼ିଯାଉଛି, ସହଜ କଥା ନୁହେଁ। ମନକୁ ଆୟତ୍ତ କୋଉ ମନ ଆମ ପାଖରେ ଅଛି?
ଆମେ ଦେଇପାରିବା ନା, କିନ୍ତୁ ଦେଇ ହବ କେମିତି? ପ୍ରଭୁଙ୍କଠାରେ ମନ ପକେଇବାର ସହଜ ସରଳ ଉପାୟ କଣ? ଥରେ ଜଣେ ରାଜା ତାଙ୍କ ରାଜ୍ୟର ସମସ୍ତ ପ୍ରଜାମାନଙ୍କୁ ଦିନେ ରାଜନଗର ନିକଟକୁ ଡକେଇ ପଠେଇଲେ। ତେଣୁ ରାଜା ତାଙ୍କ ପ୍ରଜାମାନଙ୍କୁ ଦିନେ ରାଜନଗର ନିକଟକୁ ଡକେଇ ପଠେଇଲେ। ପ୍ରଜାମାନେ ରାଜା ଆଜ୍ଞା ଯେତେବେଳେ ପାଇଗଲେ, ରାଜନଗର ନିକଟରେ ଆସି ପହଞ୍ଚିଗଲେ। ମଣିମା, କାହିଁ ଆମକୁ ଡାକିଛନ୍ତି? ନା, ହେ ପ୍ରଜାମାନେ, ମୁଁ ତୁମମାନଙ୍କୁ ଗୋଟେ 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 କରି ଛେଳି ଆଣି ଦେବି। ନାହିଁ ନା, ସେ ଛେଳିମାନଙ୍କର ଯିଏ ପେଟ ପୂରେଇବ ଜାଣିବ, ତା ବଦଳରେ ଗୋଟେ ଗୋଟେ ସୁନା ଟଙ୍କା ଦେଇଦେବି। ସୁନା ଟଙ୍କା ପାଇବା ଲୋଭରେ ପ୍ରଜାମାନେ କହିଲେ, ମଣିମା, ଆମକୁ ଦଉନାହାନ୍ତି ଗୋଟେ ଗୋଟେ ଛେଳି, ଆମେ ତା ପେଟ ପୂରେଇ ଆଣିବୁ, ଆଉ ତା ବଦଳରେ ସୁନା ଟଙ୍କା ଆପଣ ଦେବେ। ସୁନା ରେଟ୍ ଆଜିକାଲି ଯାହା ହେଲାଣି ଆପଣମାନେ ଜାଣିଥିବେ। ନାଇଁ, କେତେ ସୁନା? 80। ସେ ଛେଳି ଯଦି ମୋ ହାତରୁ କିଛି ନ ଖାଇଲା, ତାହେଲେ ମୁଁ ଏଇ ସୁନା ଟଙ୍କା ତାକୁ ଦେବି। ରାଜି ତ? ପ୍ରଜାମାନେ କହିଲେ ରାଜି। ଧରିଲେ ଗୋଟେ ଗୋଟେ ଛେଳି, ଘରକୁ ନେଇଗଲେ। ପେଟ ଭରି ଛେଳିମାନଙ୍କୁ ଖାଇବାକୁ ପ୍ରଜାମାନେ ଦେଲେ। ଦାନା ଫାନା, ଡାଳ ପତ୍ର, ଲତା ଛେଳି ରଖି ଖାଇବାକୁ ଦେଇକି ଦେଲେ। ଟମାଟୋ ଦେଲେ, ଟଙ୍କା ହଉ ଦେଲେ। ଛେଳିର ପେଟ ଯେତେବେଳେ ଟମାଟୋ ହେଇଗଲା, ଖାଇଲା ନାହିଁ। କହିଲେ, ଛେଳିର ପେଟ ପୁରିବ, ତା ପାଖକୁ ନେଇବା। ସବୁ ପ୍ରଜାମାନେ ଲମ୍ବା ଧାଡ଼ି ହେଇକି ରାଜା ନିକଟରେ ଛିଡ଼ା ହେଇଗଲେ ଗୋଟେ ଗୋଟେ ଛେଳି ଧରି। ପ୍ରଜା କହିଲେ, ପ୍ରଜାମାନେ, ଛେଳିମାନଙ୍କର ପେଟ ପୁରେଇ ଆଣିଛନ୍ତି ନା? ଦେଖୁନାହାନ୍ତି ପେଟ ଟମାଟୋ। ଆମକୁ ସୁନା ଟଙ୍କା ଦିଅନ୍ତୁ, ଆମେ ଘରକୁ ଯିବୁ। ନା, ରୁହ, ଗୋଟେ ପରୀକ୍ଷା କରି ଦେଖେ ପେଟ ପୁରିଛି କି ନାହିଁ। ସଦା ଆଗରେ ଗୋଟେ ଲୋକଟି ଛେଳି ଧରି ଛିଡ଼ା ହେଇଗଲା। ରଜା ଧରିଲେ ତା ହାତରୁ ବାଁ ହାତରେ ଛେଳି, ଡାହାଣ ହାତରେ ଶିଶୁ ଡାଳ ଗୋଟେ ଧରିଲେ। ଆପଣମାନେ ସମସ୍ତେ ଜାଣିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଜାଣି ରଖନ୍ତୁ, ଯଦି ଜାଣିନାହାନ୍ତି, ଛେଳି ମାନେ ଯେତେ ଖାଇଥାନ୍ତୁ ନା କାହିଁକି, ଶିଶୁ ଡାଳ ଦେଖିଲେ ସେ ନିଶ୍ଚିତ ପାକୁଳି କରିବ, ଖାଇବ। ଶିଶୁ ଡାଳ ପ୍ରତି ଛେଳିର ଭାରି ଲୋଭ। ଯେମିତି ରଜା ଛେଳି ଆଗରେ ଶିଶୁ ଡାଳ ହଲେଇ ଦେଲେ, ଛେଳି ଟକମକ କରି ରଜା ହାତରେ ଶିଶୁ ଡାଳ ଖାଇଗଲା। ରଜା ସେ ଲୋକଟି କହିଲେ, ହେଇ, କଣ ତୁମର ଛେଳିର ପେଟ ପୁରି ଆଣିଛ ନା? ନା, ପେଟ ପୁରି ଆଣିଛୁ, ମୋ ହାତରୁ ଶିଶୁ ଡାଳ ଖାଇଲା, ପେଟ ପୁରି ଯଦି ଖାଇଲା, ମନ ଦୁଃଖରେ ଲୋକଟି ଘରକୁ ଫେରିଗଲା। ଏଇ ସବୁ ପ୍ରଜାମାନଙ୍କ ଛେଳି ରାଜାଙ୍କ ହାତରେ ଶିଶୁ ଡାଳ ଖାଇଲେ ଆଉ ସୁନା ଟଙ୍କା ପ୍ରଜାମାନେ ମନ ଦୁଃଖରେ ପ୍ରଜାମାନେ ଘରକୁ ଫେରିଗଲେ। ଏଇସବୁ ଘଟଣା ଗୁଡ଼ିକ ଯେତେବେଳେ ବାବାଜୀ ଛିଡ଼ା ହେଇଥିଲା, ବାବାଜୀ ମନେ ମନେ ଭାବିଲା, ଏଇ ଗୋଟେ ଲୋକ କଣ ଛେଳିର ପେଟ ପୁରେଇ ଆଣିପାରିଲାନି? କି କଥା ବା? ମଣିମା, ମତେ ଗୋଟେ ଗୋଟେ ଛେଳି ଦିଅନ୍ତୁ, ମୁଁ ଟିକେ ଚେଷ୍ଟା କରି ଦେଖେ। ନା ବାବାଜୀ, ଇଏ ବଡ଼ ବଡ଼ ଗଲେ ଫସର ପାଟି ତୁ ସାନ ଆସିବ ଶେଷରେ ବଡ଼ି ଭାଇ ଠିକ ଟାଇମରେ ପାରିବ, ଚେଷ୍ଟା କରି ଦେଖେ। ରଜା କହିଲେ, ବାବାଜୀ, ମୁଁ ସତ କହୁଛି, ତୁ ଛେଳି ଯଦି ମୋ ହାତରୁ ଶିଶୁ ଡାଳ ନ ଖାଇବ, ଛେଳିର ପେଟ ପୁରେଇ ଯଦି ଠିକ ଆଣିବୁ, ଇଏ ସବୁ ପ୍ରଜାମାନେ ଯଦି ସୁନା ଟଙ୍କା ନେବା କଥା, ଯଦି ଏକୁଟିଆ ଦେଇଦେବି, ମଠବାଡ଼ି କରି ଆଣିଲେ। ବାବାଜୀ ଧରିଲା, ଯଦି ଛେଳି ମୋ ହାତରୁ ଶିଶୁ ଡାଳ ଖାଇଲା, କଣ କରିବା କଣ? ବାବାଜୀ କହିଲେ, ମଣିମା, ଆପଣ କହୁନାହାନ୍ତି କଣ କରିବେ? ନା ବାବାଜୀ, ତ ମୁଣ୍ଡ କାଟ, ଆଉ ମରିବ ତୁ ଆଜି ତ। ବାବାଜୀ କହିଲେ, ରାଜି। ଧରିଲା ବାବାଜୀ ରଜା ହାତରୁ ଛେଳି ମଠକୁ ନେଇଗଲା। ବାବାଜୀ ଦେଖିଥିଲା, ଛେଳି ମାନେ ଯେତେ ଖାଇଥାନ୍ତା କାହିଁକି, ରାଜା ଶିଶୁ ଡାଳ ଦେଖିଲେ ସେ ପାଖରେ କରିଛି। ତ ବାବାଜୀ ଛେଳିକି କିଛି ଖାଇବାକୁ ଦେଲା। ମଠର ଗୋଟେ ଖୁଣ୍ଟରେ ବାବାଜୀ ଛେଳିଟାକୁ ବାନ୍ଧିଦେଲା। ବାଁ ହାତରେ ଧରିଲା ଗୋଟେ ଶିଶୁ ଡାଳ, ଡାହାଣ ହାତରେ ଗୋଟେ ବାଡ଼ି ବା ଦଣ୍ଡା ବାବାଜୀ ଧରିଲା। ଛେଳି ମୁହଁ ପାଖରେ ଯେମିତି ବାବାଜୀ ଶିଶୁ ଡାଳ ହଲେଇଛି, ଛେଳି ଯେମିତି ମୁହଁ ନେଇଛି ଶିଶୁ ଡାଳ ପାଖକୁ, ଦଣ୍ଡାରେ ଘଡ଼ି ଘଡ଼ି ତା ମୁହଁରେ ପାହାର ପକେଇଦେଲା। ଛେଳି ଆଉ ଶିଶୁ ଡାଳ କଣ ଖାଇବ, ପଟକିନି ମୁହଁ ବୁଲେଇଦେଲା ଏପଟକୁ। ପୁଣି ବାବାଜୀ ଛେଳି ମୁହଁ ଆଗରେ ଶିଶୁ ଡାଳ ହଲର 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 କଲା। ଯେମିତି ଛେଳି ମୁହଁ ଦେଇଛି ଶିଶୁ ଡାଳ ଖାଇବା ପାଇଁ, ପୁଣି ଦଣ୍ଡାରେ ଭଡ଼ି ଦେଲା, ମୁହଁରେ ବାହାର ପକେଇଦେଲା। ଏଇଭଳି ଘଣ୍ଟେ 2 ଘଣ୍ଟା ଖଣ୍ଡେ ବାବାଜୀ ଛେଳି ମୁହଁ ଆଗରେ ଶିଶୁ ଡାଳ ହଲାଏ। ଯେମିତି ଛେଳି ମୁହଁ ଦିଏ ଶିଶୁ ଡାଳ ପାଖକୁ, ଦଣ୍ଡାରେ ଭଡ଼ି ଦେଲେ, ତା ମୁହଁରେ ପାହାର ପକେଇ ଦିଏ। ଇଏ ବାବାଜୀ ହାତରୁ 2 ଘଣ୍ଟା ଖଣ୍ଡେ ପାହାର ଖାଇ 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 ଖାଇକି ଛେଳିର ମୁହଁ ଫାଟିକି ରକ୍ତାକ୍ତ ହେଇଗଲା। ଛେଳି ମନେ ମନେ ଭାବିଲା, କେଡ଼େ ବଦମାସିଆଟେ ବାବାଜୀ ଇଏ, ମତେ ଯଦି ଶିଶୁ ଡାଳ ଖାଇବାକୁ ଦେବା କଥା, ତାହେଲେ ମୋ ମୁହଁ ଆଗରେ ହଲଉକି, ତମ ମୁହଁ ଆଗରେ ହଲଉକି ମୋ ଖାଇବାକୁ ମନ ବେଳକୁ ଘଡ଼ି ଦଣ୍ଡାରେ ପାହାର ପକେଇ ଦଉଛି।
ବାଟେଇକି ମୁହଁ କାଟିକି ରକ୍ତାକ୍ତ କରିସାରିଲାଣି, କଣ କରିବି? ଛେଳି ମନେ ମନେ ଭାବିଲା, ବାବାଜୀ ତୁ ଭାରି ଜାଣିବେ ନା, ଏଥର ମୋ ଆଗରେ ଶିକାର ହଲା ହଲା କରିକି ସେଠିକି ପହଞ୍ଚି ଠିଆ ହେଲା। ମନେ ମନେ ଠିକ କରିଦେଲା, ଯିଏ ବି ଲୋକ ଛେଳି ମୋ ଆଗରେ ଶିକାର ହଲେ ଛେଳି ଆଉ ସିନ୍ଦୁର ସବୁ କଣ ହବ ନା? ବାବାଜୀ ଡାହାଣ ହାତ ଠିଆ କଲେ, ଦଣ୍ଡା ପଟ ପଟ କରି ଗାଳି ଗୁଳି ବାହାର କରିଦେଲେ। ଯେତେ ବାବାଜୀ ଛେଳି ମୁହଁରେ ସିନ୍ଦୁର ଘଷିଲା, ଛେଳି ମୁହଁ ବୁଲେଇକି ବାବାଜୀ ହାତ ଦଣ୍ଡା କରି ବଡ଼ ବଡ଼ ବୁଝିଲା। ବୋଲ ଶ୍ରୀ ଶ୍ରୀ ସତ୍ୟେଶ୍ୱରାୟ ମହାଦେବ କି। ସତ୍ୟରେ କରିଲେ ତପସ୍ୟା ଯୋଗ। କାହିଁକି ତପସ୍ୟା ଯୋଗୁ ସତ୍ୟ ଯୁଗର ଲୋକମାନେ ପ୍ରଭୁ କୃପା ପାଉଥିଲେ, ଭଗବତ କରୁଣା ପାଉଥିଲେ, ଈଶ୍ୱର ତାଙ୍କୁ ମିଳୁଥିଲେ, ତପସ୍ୟା କରିକି ପ୍ରଭୁଙ୍କୁ ପାଉଥିଲେ। କାହିଁକି ନା ସତ୍ୟ ଯୁଗର ଲୋକମାନଙ୍କର ପ୍ରାଣ ଶକ୍ତି ଥିଲା ବୀର୍ଯ୍ୟରେ, ବୀର୍ଯ୍ୟଗତ ପ୍ରାଣ। ତ ସେଇଥିପାଇଁ ସତ୍ୟ ଯୁଗର ଲୋକମାନେ ଲକ୍ଷେ ବର୍ଷ ବଞ୍ଚୁଥିଲେ, ତପସ୍ୟା କରୁଥିଲେ, ହୁଙ୍କା ପାଲଟି ଯାଉଥିଲେ, ପ୍ରଭୁ କୃପା ମିଳୁଥିଲା, ଈଶ୍ୱରଙ୍କୁ ପାଉଥିଲେ, ଭଗବାନଙ୍କୁ ପାଉଥିଲେ, ନାଇଁ ଈଶ୍ୱର ଦର୍ଶନ ମିଳୁଥିଲା। ସତ୍ୟ ଚାଲିଗଲା, ତ୍ରେତୟା ଆସିଲା। ତ୍ରେତୟା ଯୁଗର ଲୋକମାନେ ଆପଣମାନେ ଜାଣିଥିବେ 10,000 ବର୍ଷ ବଞ୍ଚୁଥିଲେ, ଆୟୁଷ ଟିକେ କମିଗଲା। କଣ ପାଇଁ ନା ପ୍ରାଣ ଶକ୍ତି, ଜୀବନୀ ଶକ୍ତି ବୀର୍ଯ୍ୟରୁ ଆସି ରହିଲା କୋଉଠି? ମଜ୍ଜାଗତ ପ୍ରାଣ। ହାଡ଼ ଭିତରେ ଯୋଉ ମଜ୍ଜା ରହିଛି, ସେଇଠି ପ୍ରାଣ ରହିଲା। ତ ସେଇଥିପାଇଁ ତ୍ରେତୟା ଯୁଗର ଲୋକମାନଙ୍କର ଆୟୁଷ କମିକି ହେଇଗଲା କେତେ? 10,000 ବର୍ଷ। ଆଉ ସେଇଥିପାଇଁ ତ୍ରେତୟା ଯୁଗର ଲୋକମାନେ ତପ ନୁହଁ, ତ୍ରେତୟାମ ଯଜତମକ୍ଷେ, ଯଜ୍ଞ କର, ଯଜ୍ଞ କର, ଯଜ୍ଞ କର, ପ୍ରଭୁ କୃପା ପାଇବ, ଈଶ୍ୱର ଦର୍ଶନ ପାଇବ। ତ୍ରେତୟା ଯୁଗ ହଉଛି ଯଜ୍ଞ ପ୍ରଧାନ ଯୁଗ। ଇଏ ତ୍ରେତୟା ଚାଲିଗଲା, ଆସିଲା ଦ୍ୱାପର ଯୁଗ। ଦ୍ୱାପର ଯୁଗର ମଣିଷର ଆୟୁଷର ହେଲା କେତେ ନା 1000 ବର୍ଷ। ଦ୍ୱାପର ଯୁଗର ଲୋକମାନେ 1000 ବର୍ଷ ବଞ୍ଚୁଥିଲେ। କାହିଁକି ନା ପ୍ରାଣ ଶକ୍ତିଟି ମଜ୍ଜାରୁ ଆସି ରହିଲା କୋଉଠି? ଅସ୍ଥିଗତ ପ୍ରାଣ, ହାଡ଼ରେ ରହିଲା ପ୍ରାଣ। ଅଚ୍ୟୁତାନନ୍ଦ କହିଲେ, ରେ କଳିଯୁଗର ମଣିଷ, ସମସ୍ତେ ନାମରେ ହୁଅ ଆଶ୍ରିତ। ହରେ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ରାମ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ନା ସାପ ବିଲ କଙ୍କଡ଼ା ମାନେ ସେ ପାଣିରେ ରହି ପାଞ୍ଚ ଅଇଁଠା କରିଦେବ। ଆମର ଅଇଁଠା ବେଦ, ବେଦଟା ଅଇଁଠା କେମିତି ହେଲା? ମୁସଲମାନ ମାନଙ୍କର ଧର୍ମଗ୍ରନ୍ଥର ନାଁ କୋରାନ, ଖ୍ରୀଷ୍ଟିଆନ ମାନଙ୍କର ଧର୍ମଗ୍ରନ୍ଥର ନାଁ ବାଇବେଲ, ଶିଖ ମାନଙ୍କର ଧର୍ମଗ୍ରନ୍ଥର ନାଁ ସଂସାର। ନା ସାପ ବିଲ କଙ୍କଡ଼ା ମାନେ ସେ ପାଣିରେ ରହି ପାଞ୍ଚ ଅଇଁଠା କରିଦେବ। ଆମର ଅଇଁଠା ବେଦ, ବେଦଟା ଅଇଁଠା କେମିତି ହେଲା? ମୁସଲମାନ ମାନଙ୍କର ଧର୍ମଗ୍ରନ୍ଥର ନାଁ କୋରାନ, ଖ୍ରୀଷ୍ଟିଆନ ମାନଙ୍କର ଧର୍ମଗ୍ରନ୍ଥର ନାଁ ବାଇବେଲ, ଶିଖ ମାନଙ୍କର ଧର୍ମଗ୍ରନ୍ଥର ନାଁ ସଂସାର। ନାମଟି ସବୁରି ମୂଳ, ନାମରେ ଜଗତ ବ୍ୟାପିଣ ଅଛନ୍ତି, ନାମରେ ସକଳ ଗୁଣ, ନାମରେ ସକଳ ଗୁଣ ହେ ସୁଜନେ, ନାମରେ ସକଳ ଗୁଣ, ନାମରେ ସକଳ ଗୁଣ ହେ ସୁଜନେ, ନାମରେ ସକଳ ଗୁଣ। ଈଶ୍ୱର ଆରାଧନାର ଚାରୋଟି ବାଟ।
ଈଶ୍ୱର ଆରାଧନା, ଈଶ୍ୱର ଉପାସନା ର ଚାରୋଟି ବାଟ କଳିଯୁଗର ମଣିଷ ପାଇଁ କଣ? ନାମ, ରୂପ, ଧାମ, ଲୀଳା। ମନେ ରଖନ୍ତୁ ଏ କଥା, ନାମ, ରୂପ, ଧାମ, ଲୀଳା। ପ୍ରଥମେ ହେଉଛି ନାମ। ସକାଳେ ବିଛଣାରୁ ଉଠିଲା ପରେ ରେ କଳିଯୁଗର ମଣିଷ, ପ୍ରଭୁ ନାମରେ ଦିନଟା ଆରମ୍ଭ ତୋର କର। ମଉସାମାନେ ବସରେ ଶୁଣିଥିବେ, ଜାଣିଥିବେ, ସକାଳୁ ଉଠିଲା କ୍ଷଣି ଯେଉଁ ବିଛଣା ମୁଁ ଦେଖିଛି, ମୁଁ ପିଲାଦିନେ ମୋ ଜେଜେଙ୍କ ପାଖରେ ଶୋଉଥିଲି। ସକାଳୁ ଉଠିଲା କ୍ଷଣି ଯେଉଁ ବିଛଣାରେ ସେ ଶୋଇଥିବେ, ବସି ଯାଇକି ହରେ କୃଷ୍ଣ ହରି ରାମ ପ୍ରଭୁ ନାମ ନେଇ ସିଏ ଦିନଟା ଆରମ୍ଭ କରୁଥିଲେ। ରାତିରେ ଯେତେବେଳେ ବିଛଣାକୁ ଯାଉଥିଲେ, ହରେ କୃଷ୍ଣ ହରେ ରାମ ପ୍ରଭୁ ନାମ ନେଇ ଦିନଟା ତାଙ୍କର ସରୁଥିଲା। ତେଣୁ ରେ କଳିଯୁଗର ମଣିଷ, ପ୍ରଭୁ ନାମରେ ଦିନ ଆରମ୍ଭ କର। ବିଛଣାରୁ ଉଠି ରାତିରେ ବିଛଣାକୁ ଗଲାବେଳେ ପ୍ରଭୁ ନାମ ନେଇ, ପ୍ରଭୁ ନାମ ଉଚ୍ଚାରଣ କରି, ପ୍ରଭୁ ନାମ ସ୍ମରଣ କରି, ପ୍ରଭୁ ନାମ କୀର୍ତ୍ତନରେ ତ ଦିନଟା ଶେଷ କରିଦେ ରେ କଳିଯୁଗର ମଣିଷ। ମନେ ରଖନ୍ତୁ କଥା, ଆଜିକାଲି ଆଉ ଅଛି ନା? ସକାଳୁ ଉଠିଲା ବେଳେ କୃଷ୍ଣ ମୁହଁ ଚାହିଁଲେ ଆମକୁ ଖୁସି ଲାଗୁନି, ଲାଗୁଛି ନା? ସକାଳୁ ଉଠିଲା ବେଳେ ରାମ ନାମ ନେଲେ କି ରାମ ମୁଖ ଚାହିଁଲେ ଆମକୁ ଆନନ୍ଦ ଲାଗୁନି? ସକାଳୁ ଉଠିଲା କ୍ଷଣି କା ମୁହଁ ଚାହିଁଲେ ଆମକୁ ବହୁତ ଖୁସି ଆନନ୍ଦ ଲାଗୁଛି କହିଲେ? 500 ଟଙ୍କିଆ ନୋଟରେ ସକାଳୁ ଉଠିଲା କ୍ଷଣି ଯୋଉଦିନ ଗାନ୍ଧୀ ମୁହଁ ଟିକେ ଦର୍ଶନ କରିଦଉଥିବା, ସେଦିନଟା ଆନନ୍ଦରେ ବିତୁଛି ନାଇଁ? ହରେ ଟଙ୍କା ହରେ ଟଙ୍କା, ଟଙ୍କା ଟଙ୍କା ହରେ ହରେ। ମନେ ରଖନ୍ତୁ ଏ କଥା, ଧରାରେ ରହିବ ପଡ଼ି ଦୁଃଖାର୍ଜିତ ଧନ, ରୋମନ୍ଥେ ରହିବେ ଗୋଷ୍ଠୀ ମହିଷ ଧନ। ଯେଉଁ ଧନକୁ ଆଜି କଳିଯୁଗର ମଣିଷ ସବୁ କିଛି ବୋଲି ଭାବିଛି, ହରେ ଟଙ୍କା ହରେ ଟଙ୍କା, ଟଙ୍କା ଟଙ୍କା ହରେ ହରେ। ଗୋଟିଏ ସମୟ ଥିଲା ଧନ ମଣିଷର ଆବଶ୍ୟକ ଏକ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ କଳିଯୁଗର ମଣିଷ ପାଇଁ ଧନ ଏକମାତ୍ର ଆବଶ୍ୟକ ପାଲଟିଛି ରେ। ବୋଲ ଭକ୍ତବତ୍ସଳ ଭଗବାନ କି। ଏକମାତ୍ର ଧନ ଦରକାର, ଆଉ କିଛି ଦରକାର ନାହିଁ। ତେଣୁ କିନ୍ତୁ ଯୋଉ ଧନଟା ଏକମାତ୍ର ଆବଶ୍ୟକ ବୋଲି ମଣିଷ ଆଜି ଭାବି ଦେଇଛି କଳିଯୁଗର ମଣିଷ, ସେ ଧନକ ସାଙ୍ଗରେ ଯିବ ନା? ଧନ୍ୟ ବୋଲେ ରୁପିଆ ଟଙ୍କା କୁଛ ନାହିଁ ଜାନା, ଯିବ ନାହିଁ ସାଙ୍ଗରେ, ଏଇ ଧରାରେ ପଡି ରହିଥିବ। ଧରାରେ ରହିବ ପଡି ଦୁଃଖାର୍ଜିତ ଧନ। କହନ୍ତିନି, ଦୁଃଖେ ଅର୍ଜିତ ଯେତେ ଧନରେ ଉଦ୍ଧବ, ସେ ନୁହେଁ ସୁଖେ ପ୍ରୟୋଜନରେ ଉଦ୍ଧବ। ରାଧେ
ଗୋବିନ୍ଦ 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 ହେ ଉଦ୍ଧବ।
ବାଢୁଛି ମକରନ୍ଦ ହେ ଉଦ୍ଧବ। ଦୁଃଖେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ। ଯେତେ କଷ୍ଟ ଦୁଃଖ କରି ଧନ ଜମି ସମ୍ପତ୍ତି ଗାଡ଼ି କମେଇଥିବା ସାଙ୍ଗରେ ଯିବା? ଧରାରେ ରହିବ ପଡ଼ି ଦୁଃଖାର୍ଜିତ ଧନ, ଇଏ ସବୁ ଏଇଠି ପଡ଼ି ରହିବ। ଆଉ ରୋମନ୍ଥେ ରହିବେ ଗୋଷ୍ଠେ ମହିଷ ଗୋଧନ। ଗାଈ ଗୋରୁ ମାନେ ଥିବେ ଯାହା, ମାଲିକ ତାର ମରିକି କାନ୍ଧରେ ବୁହା ହେଇକି ଯାଉଥିବ କୋକେଇରେ ମଶାଣି, କିନ୍ତୁ ଗାଈ ଗୋରୁ ମାନେ ଯାହା ଖାଇଥିବେ, ପାକୁଡ଼ି କରୁଥିବେ, ସେ କଣ ଭାବିବେ ମାଲିକଟା ଆମକୁ କେତେ ଯତ୍ନ ଆମର ନଉଥିଲା, ସେ ଆଜି ମରିକି ହେଇ କୋକେଇରେ ବୁହା ହେଇକି ଯାଉଛି ମଶାଣି, ଆମେ ଘଣ୍ଟେ 2 ଘଣ୍ଟା ଖଣ୍ଡେ ତା ପାଇଁ କାନ୍ଦିବା, ଖାଇବା ପିଇବା ଛାଡ଼ି ଦେଇକିରି କରିବେ ନା? ସେମାନଙ୍କର କିଛି ଯାଏ ଆସେ ନାହିଁ। ଆଉ ଅଶ୍ରୁମୁଖୀ ଭାର୍ଯ୍ୟା ଯିବ ଗୃହ ଦ୍ୱାରେ ରହି। ଅଶ୍ରୁମୁଖୀ ଭାର୍ଯ୍ୟା ସ୍ତ୍ରୀ, ଯାହା ପାଇଁ ଦିନ ରାତି ଏକାଠି କରୁଛେ ଖଟି ଖଟିକିରି ତାକୁ ଭଲରେ ସୁଖରେ ଶାନ୍ତିରେ ରଖିବା ପାଇଁ, ସେଇ ସ୍ତ୍ରୀ ଘର ଦୁଆର ବନ୍ଧ ଯାକେ ଯିବ, ଗୋବର ପାଣି ପକେଇ ଘରକୁ ପଳେଇ ଆସିବ, ଶାଳକୁ ଯିବ ନାହିଁ। ସୁହୃଦ ଶ୍ମଶାନ ଯାଏ ଯିବେ ଶବ ବୋହି। ଆତ୍ମୀୟ ସ୍ୱଜନ, ପୁଅ ନାତି, କୁଟୁମ୍ବ, ସାଇ ପଡ଼ିଶା, ବନ୍ଧୁ ବର୍ଗ କିଏ କୋଉ ଯାକେ ଯିବେ? ମଶାଣି ଯାକେ। ପୋଡ଼ି ଦେଇକି ସବୁ ଗାଧେଇ ପାଧେଇ ଘରକୁ ପଳେଇ ଆସିବେ। ଆଉ ପ୍ରିୟତମ ଦେହ ଯିବ ଚିତା ଯାଏ ସାଥେ। ଇ ପ୍ରିୟତମ ଶରୀର ଯାହାକୁ ଆମେ ଏତେ ସଜେଇଛେ, ସକାଳୁ ଉଠିଲା ବେଳେ ଗାଧେଇ ପାଧେଇ କେତେ ପରଫ୍ୟୁମ ପର୍ବ ମାରି, ଭଲକି ସ୍ନୋ ପାଉଡର ମାରି ସଜେଇଛେ, ନୂଆ ଭଲ ଭଲ ଡ୍ରେସ୍ ପିନ୍ଧି ଦାମିକିଆ ଦାମିକିଆ, ଏ ଶରୀର ମଧ୍ୟ ସାଙ୍ଗ ଛାଡ଼ିଦେବ, ଇଏ ଯିବ ନାହିଁ। ଇଏ କୋଉ ଜାଗା ଯିବ? ପ୍ରିୟତମ ଦେହ ଯିବ ଚିତା ଯାଏ ସାଥେ। ଇଏ ସୁନ୍ଦର ଶରୀର ଚିତା ଯାଏ ପୋଡ଼ିଗଲା ପରେ ପାଉଁଶ, ଆଉ ସାଡ଼କୁ ଯିବ ନାହିଁ। ଚିତ୍ର ପ୍ରତିମା ପରି ଦିଶୁ ସୁନ୍ଦର।
ଏ ଚିରି ଭିତର ଦେଖ କି ନାରଖାର, ଏ ଭିତରେ କି ନାରଖାର, ତାକୁ ଥରେ ଭାବ। ଇଏ ଯିବ ନାହିଁ, ତାହେଲେ ଯିବ କିଏ? କିଏ ଯିବ? ଧର୍ମପଥ ଯାଇ ଯିବ ପରଲୋକ ପଥେ, ଏକୁଟିଆ ଗୋଟେ ଯିବ। ସେଠି ଧର୍ମ, ଧର୍ମ ଏକା ସେନା ମହତ ପଣିଆ, ଆଉ କଥା ସବୁ ଅଢେଇ ଦିନିଆ। ଏ କଥା ମହାତ୍ମା ମହାପୁରୁଷ ମାନେ ଉପଦେଶ ଦେଇ ଯାଇଛନ୍ତି କଳିଯୁଗର ଲୋକମାନଙ୍କୁ, ଧର୍ମ କର, ଧର୍ମ କର, ଧର୍ମ କର। କାହିଁକି? ଧନଟା ବଡ଼ ନୁହେଁ। ମଣିଷ ଜୀବନରେ ଚାରିଟା ଜିନିଷ ଆମେ ଅର୍ଜନ କରିବା, କମେଇବା ଦରକାର: ଧର୍ମ, ଅର୍ଥ, କାମ, ମୋକ୍ଷ। କିନ୍ତୁ ଏ ଚାରିଟା ଭିତରୁ ଶ୍ରେଷ୍ଠ କି ନା ଧର୍ମ। ସେଇଥିପାଇଁ ଭାଗବତ ଲେଖିଲେ, ଧନ ଅର୍ଜନେ ଧର୍ମ କରିରେ ଉଦ୍ଧବ, ହରିରେ ଉଦ୍ଧବ, ରାଧେ ଗୋବିନ୍ଦ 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 ଉଦ୍ଧବ, ପଦୁବାଳୁଛି ହରେ ଉଦ୍ଧବ। ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ ମାଳିକାରେ ଲେଖିଲେ, କଳିଯୁଗରେ ହରେର ନାମ, ହରେର ନାମ, ହରେର ନାମ କେବଳ, କଳୌ ନାସ୍ତୈବ ନାସ୍ତୈବ ଗତିରନ୍ୟଥା। ସକାଳୁ ବିଛଣାରୁ ଉଠିବା କ୍ଷଣି ପ୍ରଭୁ ନାମ ସ୍ମରଣରେ, ପ୍ରଭୁ ନାମ ଉଚ୍ଚାରଣରେ, ପ୍ରଭୁ ନାମ କୀର୍ତ୍ତନରେ ଦିନଟା ଆରମ୍ଭ କରନ୍ତୁ। ରାତିରେ ବିଛଣାକୁ ଗଲାବେଳେ, ଶୋଇଲା ବେଳେ ପ୍ରଭୁ ନାମ ସ୍ମରଣରେ, ପ୍ରଭୁ ନାମ ଭଜନରେ ତୁମର ଦିନଟା ଶେଷ କର। ଏ କଳିଯୁଗର ମଣିଷ, ଈଶ୍ୱର ଆରାଧନାର ଯୋଉ ପ୍ରଥମ ବାଟ ହଉଛି ନାମ। ତେଣୁ ମହାପୁରୁଷ କହୁଛନ୍ତି, ନାମ ହେଲା ଶ୍ରେଷ୍ଠ। ଅଚ୍ୟୁତ କହିଲେ ସେଇଥିପାଇଁ କି ପୁତ୍ର ନାତି ଜ୍ଞାତି ଭାରିଯା କରି ପୋଷିବୁ, ଏକା ମୋର ନାମ ଗୋଟାକୁ ହୃଦମଧ୍ୟେ ଘୋଷିବୁ, ହୃଦମଧ୍ୟେ ଘୋଷିବୁ ହେ ସୂର୍ଯ୍ୟ, ହୃଦମଧ୍ୟେ ଘୋଷିବୁ, ହୃଦମଧ୍ୟେ ଘୋଷିବୁ ହେ ସୂର୍ଯ୍ୟ, ହୃଦମଧ୍ୟେ ଘୋଷିବୁ। ବୋଲ ଶ୍ରୀ ଶ୍ରୀ ସତ୍ୟେଶ୍ୱରାୟ ମହାଦେବ କି। ମହାପୁରୁଷ କହିଲେ, ପରିବାରକୁ ବରଂ ଦୁଃଖରେ ଚଳା, ପ୍ରଭୁ ନାମକୁ ଛାଡ଼ିବ ନାହିଁ। ମନେ ରଖନ୍ତୁ ଏ କଥା। ଆଗକୁ ତ ଅନେକ ଦୁଃଖ ସଙ୍କଟ ରହିଛି, ଅନେକ ବିପଦ ଆପଦ ଦେଇ ଆମେ ସଙ୍କଟ ଦେଇ ଦୁଃଖ ଦେଇ ଗତି କରିବା। ମନେ ରଖନ୍ତୁ, ଯାହା ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଭବିଷ୍ୟତ ମାଳିକାର ପ୍ରମାଣ ମିଳେ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାରୁ ପ୍ରମାଣ ମିଳେ। ଆଗାମୀ ସମୟରେ ଅନେକ ଦୁଃଖ, ଅନେକ ବିପଦ, ଅନେକ ସଙ୍କଟ, ଅନେକ ସମସ୍ୟା ଦେଇ କଳିଯୁଗର ମଣିଷ ଗତି କରିବ। ଗୋଟିଏ ପଦ ମାଳିକାର ଆମେ ଆଲୋଚନା କରିବା। ଅଚ୍ୟୁତାନନ୍ଦ ଲେଖିଛନ୍ତି କଣ? ଏ ହାଡ଼ିଦାସ ମହାପୁରୁଷ କଣ? ଜଗତେ ପଡ଼ିବ ଦୁଃଖ ଲୋ ବିରଜା ଦେଲେ ଡାକ, ଯାଉ ସଖୀ ଯୋଗେ ସଙ୍କଟରେ ସଂସାରେ ପଡ଼ିବ ଦୁଃଖ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର,
କଳ୍ପବଟବାସୀ ପ୍ରଭୁ ରାଶି
କଳି କଳୁଷ ନାଶନ।
ଜଗତେ ପଡ଼ିବ ଦୁଃଖ ଲୋ ବଉଳ, ବିରଜା ଦେଲେ ଡାକ। ଏ ସାରା ଜଗତକୁ ଦୁଃଖ ଦିନେ ପଡ଼ିବ, ପ୍ରବଳ ଦୁଃଖ ବିପଦ ସଙ୍କଟ ଦେଇ କଳିଯୁଗର ମଣିଷମାନେ ଗତି କରିବେ। ବିରଜା ଡାକ ଦେଲେନି ବୋଲି ମହାପୁରୁଷ ଲେଖିଛନ୍ତି। ତେଣୁ ପରିବାରକୁ ବରଂ ଦୁଃଖରେ ଚଳା, ଦୁଃଖରେ ରହିଲେ ସୁଦ୍ଧା ଉଦ୍ଧାର ପାଇବାର ବାଟ ଏ ଦୁଃଖ ଦୁର୍ଦଶାରୁ ଏକୁ ହେଉଛି ପ୍ରଭୁ ନାମ। ପୁତ୍ର ନାତି ଜ୍ଞାତି ଭାରିଜା ଦୁଃଖ କରି ବସିବୁ ଏ ସମୟରେ, ଏକା ମୋର ନାମ ଗୋଟାକ ହୃଦ ମଧ୍ୟେ ବସିବୁ। ଏ ସମୟରେ ଯଦି ଦୁଃଖ ବିପଦ ସଙ୍କଟ ତୋ ପରିବାର ପଡୁଛି, ସେ ଦୁଃଖରେ ପଡି ସୁଦ୍ଧା ପ୍ରଭୁ ନାମକୁ ନବା ଭୁଲ ନା ରେ କଳିଯୁଗର ମଣିଷ। ତାହା ଯଦି ମହାପୁରୁଷ ଅଚ୍ୟୁତଙ୍କର ଚେତାବନୀ, ତ ଆସନ୍ତୁ ସର୍ବପ୍ରଥମେ ସେ ପ୍ରଭୁଙ୍କର କଥାବସ୍ତୁ ଆଲୋଚନା ପୂର୍ବରୁ ପ୍ରଭୁ ନାମ ଟିକେ 2 ମିନିଟ ଆମେ କୀର୍ତ୍ତନ କରିବା, ନାମ ନବା ଟିକେ ହେଲା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ
ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ,
ରାମ ଜନ୍ମ ହେଇଥିଲେ ନା ଆଗେ କୃଷ୍ଣ ଜନ୍ମ ହେଇଥିଲେ? କି କିଏ ଆଗେ ଜନ୍ମ ହେଇଥିଲେ? ରାମ ଜନ୍ମ ହେଇଥିଲେ ଆଗେ, ନାଇଁ? କୋଉ ଯୁଗରେ? ତ୍ରେତୟା ଯୁଗରେ। କୃଷ୍ଣ ଜନ୍ମ ହେଇଥିଲେ କୋଉ ଯୁଗରେ? ଦ୍ୱାପର ଯୁଗରେ, ନାଇଁ? କିନ୍ତୁ ଚୈତନ୍ୟ ମହାପ୍ରଭୁ ମହାମନ୍ତ୍ରରେ ଆଗେ କୃଷ୍ଣ ନାଁକୁ ରଖିଛନ୍ତି, ନାଇଁ? ଆମେ ନାମ କୀର୍ତ୍ତନ ଯୋଉ ହଉଛି, କୀର୍ତ୍ତନିଆ ମଣ୍ଡଳୀ ଯୋଉ କୀର୍ତ୍ତନ କରୁଛନ୍ତି, କଣ କହୁଛନ୍ତି? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଆଗେ କଣ କହୁଛନ୍ତି? ହରେ ରାମ ହରେ ରାମ କହୁଛନ୍ତି ନା? କହୁଛନ୍ତି ହରେ କୃଷ୍ଣ। କାହିଁକି? ରାମ ଆଗେ ଜନ୍ମ ହେଇଥିଲେ ତ୍ରେତା ଯୁଗରେ, ମହାମନ୍ତ୍ରରେ ତାଙ୍କ ନାଁ ଆଗେ ରହିବା କଥା। କିନ୍ତୁ କାହିଁକି ତାଙ୍କ ନାଁ ଆଗେ ନ ରହି କୃଷ୍ଣ ନାଁ ମହାମନ୍ତ୍ର ରହିଲା? ଜ୍ଞାନୀ ଗୁଣୀ ମଣ୍ଡଳୀ, କାହିଁକି ତାଙ୍କ ନାଁଟି ଆଗେ ରହିଲା ମହାମନ୍ତ୍ର, କହିପାରିବେ? କୃଷ୍ଣ ନାଁ କାହିଁ ଆଗେ ରହିଲା, ରାମ ନାଁ କାହିଁକି ଆଗେ ରହିଲା ମହାମନ୍ତ୍ର, କହିପାରିବେ? ହଉ, ଯଦି ଜାଣିଥିବେ ତାହେଲେ ଠିକ ଅଛି। ଯଦି ଜାଣିନାହାନ୍ତି, ଆମେ ଆପଣଙ୍କୁ ଜଣେଇବୁ, ଆମେ ଆପଣଙ୍କୁ କହିଦେବୁ କାହିଁକି କୃଷ୍ଣ ନାଁ ଆଗେ ଅଛି ମହାମନ୍ତ୍ର, ରାମ ନାଁ କାହିଁକି ଆଗେ ନାହିଁ। କିନ୍ତୁ ଏଇଖିଣା କହିବ କାହିଁକି କହିଲେ? ଏଇନା କହିଲେ ଶୁଣିକି ଅଧାରୁ ଉଠି କାହିଁକି ଘରକୁ ପଳେଇବ ନାଇଁ। କେତେବେଳେ କହିବି କହିଲେ ଶେଷ ବେଳକୁ ମୁଁ କହିବି, ଶେଷ ବେଳକୁ କହିବି। କାହିଁକିନା ଆପଣମାନେ ଦେଖିଥିବେ ସିରିଏଲ ବାଲା, ସିରିଏଲ ମାନେ ସବୁ ଦେଖୁଛନ୍ତି। ଆଉ ସେ ସିରିଏଲ ବାଲା ମା ମାନଙ୍କୁ ଏମିତି ବାନ୍ଧିକି ରଖିଛନ୍ତି, ଆଉ ବାନ୍ଧିକି ରଖିବା ପାଇଁ ଗୋଟେ ଟେକ୍ନିକ ଆପ୍ଲାଏ କରିଛନ୍ତି। କଣ ନା, ସିରିଏଲଟା ଦେଖୁଥିବ, ଦଉଥିବ ଟିଭିରେ, ଧପକି ବନ୍ଦ କରିଦେ। ମା ମାନେ ଖାଲି ଦିନ ସାରା ଘାରି ହଉଥିବେ, ପରିବା କାଟିଲା ବେଳେ, ବାସନ ମାଜିଲା ବେଳେ, ରୋଷେଇ କଲା ବେଳେ, ଛୁଆକୁ ଖାଇବାକୁ ଦେଲା ବେଳେ ଖାଲି ଘାରି ହଉଥିବେ। କେତେବେଳେ ସନ୍ଧ୍ୟା ବେଳ ହବ, ଆଉ କାଲି ଯୋଉଠି ଅଛି ଆଗକୁ କଣ ହଉଛି ଟିକେ ଦେଖିବା। ନାଇଁ, ଆମେ ସେଇ ସିରିଏଲ ବାଲା ବୋଲି ମୁଁ ରଖିଦେଲି। ଯଦି ରାମ ଆଗେ ଜନ୍ମ ହେଇଥିଲେ, ତାହେଲେ ଚୈତନ୍ୟ ମହାପ୍ରଭୁ ମହାମନ୍ତ୍ରରେ କାହିଁକି ରାମ ନାଁ ଆଗେ ନ ରଖି କୃଷ୍ଣ ନାଁକୁ କାହିଁକି ଆଗେ ରଖିଲେ? ହେଲା, ପଛରେ ଆଲୋଚନା କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ
ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ମୁଁ ଏକୁଟିଆ ଟାଣି ମାରିବି, ଆଉ ସବୁ ହାତ ଜାକି ହେଇ ବସିବେ ହବନି। ମା ଶୁଣି ନିଅନ୍ତୁ ଭଲ କରି। ନାରଦ ଥରେ ନାରାୟଣକୁ ପଚାରେ, ପ୍ରଭୁ, ଯେଉଁଠି ସତ୍ସଙ୍ଗ ହେଉଥିବ, ଆପଣଙ୍କ ନାମର ଭଜନ ଜଣାଣ କୀର୍ତ୍ତନ ହେଉଥିବ, ପ୍ରଭୁ ଆପଣ କଣ ସେଠି ଥାଆନ୍ତି ନା? ନା କୋଉଠି ଥାଆନ୍ତି ସେଠି? ନା କାର୍ତ୍ତିକିଆ ମତେ ସ୍ୱାମୀ ଯେଉଁ ସତସଙ୍ଗରେ ବସି ମୋ ନାମ ଭଜନ କୀର୍ତ୍ତନ ହେଉଥିଲା ବେଳେ ହାତରେ ତାଳି ମାରି କୀର୍ତ୍ତନ କରୁଥିବେ। ନାରଦରେ, ମୁଁ ସେଇ ଶ୍ରୋତାମାନଙ୍କର ତାଳିରେ ରହି, କାର୍ତ୍ତିଆ ମାନେ ତାଳି, ତାଳିରେ ସେତେବେଳେ ରହିଯାଏ। ନା ଆପଣ ଯୋଉଠି ରହନ୍ତି ପାପ ତାପ ରୋଗ ଶୋକ ଏସବୁ ଜିନିଷ ତ ରହିବନି। ନା ନାରଦ, ଯୋଉଠି ମୁଁ ରହିବି ଏସବୁ ଜିନିଷ ରହିପାରିବନି। ନା ତାହେଲେ ଯେଉଁମାନେ କୀର୍ତ୍ତନ ବେଳେ ହାତରେ ତାଳି ମାରିକି ଆପଣ ନାମ କୀର୍ତ୍ତନ କରୁଥିବେ, ଆପଣ ତାଙ୍କ ହାତରେ ସେତେବେଳେ ରହିଯାଆନ୍ତି ନା? ହଁ ତ ନା ସେଇ ହାତରେ ପାପ ତାପ ସବୁ ଯାକ ରହି ରହି ବାହାରିଯିବ ନା ବାହାରିଯିବ ନା ବାହାରିକି ଯିବ କୁଆଡ଼େ? ନା ନାରଦରେ, ଯେଉଁମାନେ ତାଳି ମାରି କୀର୍ତ୍ତନ ବେଳେ, ମୋ ନାମ କୀର୍ତ୍ତନ ବେଳେ ହାତରେ ତାଳି ମାରୁଥିବେ, ତାଙ୍କ ହାତରୁ ପାପ ତାପ ବାହାରିଯିବ। ବାହାରିକି ଜାଗା ଖୋଜି ଖୋଜୁଥିବ, କେଉଁଠି ରହିବି, କେଉଁଠି ରହିବି। ଦେଖିବ କୀର୍ତ୍ତନ ବେଳେ ଯେଉଁମାନେ ହାତରେ ତାଳି ମାରୁନଥିବେ, ହାତ ଜାକି ଜୁକି ହେଇ ବସିଥିବେ, ତାଙ୍କ ହାତରେ ପାପ ତାପ ରୋଗ ଶୋକ ସବୁ ଯାକ ବସିଯିବ। ତେଣୁ ହେ ମା ମାନେ, ଜ୍ଞାନୀ ଗୁଣୀ ମଣ୍ଡଳୀ, ପ୍ରବଚନ ଶେଷରେ ଘରକୁ ଗଲାବେଳେ ଏ ହାତରେ ସବୁ ଆମେ ପାପ ନେଇକି ଘରକୁ ସବୁ ଯିବା ନା? ପାପ ଏଇଠି ଛଡେଇକିରି ଘରକୁ ଯିବା ନା? କେମିତି ପାପ ଛାଡ଼ିବ? ତାଳି ମାରି କୀର୍ତ୍ତନ କରୁନାହାନ୍ତି, କୀର୍ତ୍ତନ ବେଳେ କିଏ ପାପ ଛାଡ଼ିଯିବ? ହରେ
ମନେ ରଖନ୍ତୁ, ଗୋଟେ ସ୍କୁଲରେ ଶିକ୍ଷକ ପିଲାମାନଙ୍କୁ ପଚାରିଲେ, ପିଲେ କୁହ ଚାଉଳ। ସବୁ ପିଲାମାନେ ଚାଉଳ କହିଲେ। ଗୋଟେ ପିଲା ପାଟିରେ ଖାଲି ଚାଉଳ ଚାଉଳ ବସିଲା।
ଦଶରଥ ସୁତ କରିବ। ଦଶରଥ ବୋଲିକି ତ୍ରେତୟା ଯୁଗରେ ଅଯୋଧ୍ୟାର ରାଜା ଥିଲେ ଦଶରଥ। ତାଙ୍କର ସୁତ କହିଲେ କଣ? ସୁତ କହିଲେ କଣ? ପୁଅ। ଦଶରଥଙ୍କର କେତୋଟି ପୁଅ ଥିଲେ? ଚାରି ପୁଅ। ରାମ।